ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ବ୍ରିଟ୍ କଲୋନୀର ଚାରିଛକଠାରେ ଥିବା ମା ତାରିଣୀଙ୍କ ପୀଠ ମଧ୍ୟରେ ବାବା ଶ୍ରୀ ଶ୍ରୀ ବେଲେଶ୍ୱର ଦେବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅତି ଭକ୍ତିପୂତ ଭାବରେ ପାଳିତ ହୋଇଯାଇଛି।
ଓମ ସ୍ୱସ୍ତି ପୂର୍ଣ୍ଣାୟ
ସ୍ୱାହା ଇଦं ସ୍ୱସ୍ତି ପୂର୍ଣ୍ଣାୟ।
ଉତ୍ତିଷ୍ଠ ପୁରୁଷାୟ।
ସ୍ୱାହା ଇଦं ଉତ୍ତିଷ୍ଠ ପୁରୁଷାୟ।
ଧୂମ୍ରବ୍ୟାପିନ୍ନై।
ସ୍ୱାହା ଇଦं।
ହେଲା। ସବୁଦିନ ମାଳା ଆଣିଲେ ହବ ନା?
ସବୁଦିନ ପରସ୍ପର ଶ୍ରେଷ୍ଠ ବପୁଧରାଭ୍ୟାಂ ନାଗେନ୍ଦ୍ର କନ୍ୟା ବୃଷକୀର୍ତ୍ତନାଭ୍ୟାಂ ଗୌରାଙ୍ଗୀ ମେଘମାଳ ବିଲସିତ ଚିକୁର ଚନ୍ଦ୍ରଲବ ନମୋ ନମଃ। ତବ ଚରଣାରବିନ୍ଦ ଯୁଗଲେ ଧ୍ୟାନ ସମର୍ପୟାମି। ବେଲେଶ୍ୱର ପ୍ରୀତ୍ୟର୍ଥେ ଆନନ୍ଦେ।
ଆୟୋଜିତ ଏହି ବିଗ୍ରହ ପ୍ରତିଷ୍ଠା ଦିବସରେ ପ୍ରଥମେ ଜଳ ଉତ୍ତୋଳନ, ସୂର୍ଯ୍ୟ ପୂଜା, ଗୋପୂଜା, ମହାସ୍ନାନ ଓ ଅଭିଷେକ କରାଯିବା ପରେ ଶେଷରେ ପୂର୍ଣ୍ଣାହୁତି ଦିଆଯାଇଥିଲା, ଯେଉଁଥିରେ କି ବହୁ ଶ୍ରଦ୍ଧାଳୁ ଭକ୍ତ ଏଥିରେ ଯୋଗଦାନ ପୂର୍ବକ ପୂଜାର୍ଚ୍ଚନା କରି ମଙ୍ଗଳ କାମନା କରିଥିଲେ।
ହରି ଓମ୍।
କପଡ଼ାଟା ଯୋଉ ଦେଇଥିଲି କଣ ହେଲା? ସେ ଲୁଗାଟା।
ହରି ଓମ୍ ମା।
ଏଥିରେ ମନ୍ଦିରର ପୂଜକ ଗୟାଧର ରଥଙ୍କ ସମେତ ମନ୍ଦିରର ପରିଚାଳନା କମିଟିର ଆବାହକ ଅଶୋକ ଶ୍ରୀଚନ୍ଦନ, ଅମୂଲ୍ୟ ବେହେରା, ଅନିଲ ମହାନ୍ତି, କରୁଣାଶଙ୍କର ବେହେରା, ମୋହନ ଦାସ, ଗଙ୍ଗାଧର ରଥ, ଅନିଲ ସେଠୀ, ନବଘନ ପୃଷ୍ଟି ଏବଂ ଶିଲା ଭୂୟାଁ ପ୍ରମୁଖ ଏହି ଉତ୍ସବକୁ ପରିଚାଳନା କରିଥିଲେ।
ନମୋ ନମଃ। ତବ ଚରଣାରବିନ୍ଦ ଯୁଗଲେ ଧ୍ୟାନ
ମାଆଙ୍କର ସ୍ୱପ୍ନାଦେଶରେ ଏଠି ଗୋଟେ ବେଲଗଛ ଅଛି। ମାଆଙ୍କ ସ୍ୱପ୍ନାଦେଶରେ ଯେ ମୋ ପାଖରେ ପ୍ରଭୁଙ୍କୁ ସ୍ଥାପନା କର, ଯେହେତୁ ମା ଯୋଗମାୟା ପାର୍ବତୀଙ୍କର ଅବତାର ହେଇଥିବାରୁ ସେ ସ୍ୱପ୍ନାଦେଶ ଆସିଲା। ସେଇ ସ୍ୱପ୍ନାଦେଶକୁ ପ୍ରାଥେୟ କରି ଭକ୍ତମାନଙ୍କ ପରାମର୍ଶ, ସଦସ୍ୟମାନଙ୍କ ପରାମର୍ଶ କ୍ରମେ ଏଠାରେ ଆମର ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁଙ୍କୁ ସ୍ଥାପନ କରାଯାଇଅଛି। ପ୍ରଥମତଃ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ହୋଇ ଠାକୁରଙ୍କର ମହାସ୍ନାନ କରାଯାଇଅଛି ଏବଂ ପୂର୍ଣ୍ଣାହୁତି କରାଯାଇଅଛି। ରାତି 7:30 ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଅଛି।
ଆମର ଗୟା ନନାକୁ ସ୍ୱପ୍ନ ଦେଖେଇବାରୁ ଠାକୁର ପ୍ରଦାନ ହେଲା, ବସିଲେ, ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ସନ୍ଧ୍ୟା ସକାଳେ ଆସୁଛୁ, ଆଳତି କରୁଛୁ, ଭଲ ମନ୍ଦ କରୁଛୁ, ସବୁ କିଛି ଆମେ ସମସ୍ତେ ମିଶିକି ଏମିତି କରୁଥିବୁ। ଆମ ନନାମାନେ ଏମିତି ଥିବେ, ଏମିତି ପୂଜକ ହେଉଥିବ। ବାହାର ଦେଶରୁ ଲୋକ ଆସି ବହୁତ ଆଗେଇଲାଣି, ବହୁତ ବି ଆଗେଇବ ଆଗକୁ।
ଆଜି ମା ତାରିଣୀଙ୍କ ପୀଠରେ ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଆଉ ଏ ବେଲେଶ୍ୱର ମହାଦେବ ଏଠାରେ ସ୍ଥାପନ ହେବା ପାଇଁ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହେଲେ। ତାପରେ ମୁଖ୍ୟ ପୂଜକ ବି ଆମର କମିଟିଙ୍କ ସହିତ ପରାମର୍ଶ କଲେ ଏବଂ ସବୁ ଭକ୍ତମାନଙ୍କ ସହ ଇଏରେ ତାଙ୍କୁ ପରାମର୍ଶ କଲେ। ଆଉ ତାପରେ ଆମର କର୍ତ୍ତା କର୍ତ୍ତି ଏମାନଙ୍କ ସହ ପରାମର୍ଶ କରିକିରି ଯାହା ସମିତ ମନ ଗୋଟେ ଉତ୍ସାହିତ ହେଲା, ସେମାନେ ସମସ୍ତେ ଉତ୍ସାହିତ କରିକିରି ଯାହା ଆଜି ବେଲେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.